ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲକୁ। ଦେଇଛନ୍ତି ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ମା, ମୁଁ, ମୋ ଜେଜେମା ସବୁ ଆମେ ଯାଉଛୁ। ଆମେ ମା ଜାଗୁଳାଇ ମନ୍ଦିର ପାଖକୁ ଆମେ ଯାଉଛୁ।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ବାହାରିଲି। ତ ଚାଲନ୍ତୁ, ମୁଁ ବି ମନ୍ଦିର ଯିବି, ଆପଣମାନଙ୍କୁ ଦେଖେଇବି। ମୁଁ ମନ୍ଦିର ଚାଲୁଛି। ମନ୍ଦିର ଆମେ ବାହାରିକି ଯାଉଛୁ, କିନ୍ତୁ ବର୍ଷା ହେଉଛି।
ଏ ଆମ ଠାକୁରାଣୀ ପାଖକୁ ଯାଉଛନ୍ତି।
ତ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ, କିନ୍ତୁ ବର୍ଷା ଛାଡ଼ିଗଲା। ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଏବେ ପୂଜା ହେବ ଆଉ।
ଛାଡ଼ ବା ତୁ ମତେ ଛାଡ଼ ଛାଡ଼।
କେନ୍ଦୁର ହେଇନାହିଁ ସପଦା ସପଦା।
ଇଏ ପାଚିଗଲେ କେନ୍ଦୁ ଭଳିଆ ଦିଶିବ।
ଦଣ୍ଡେ ଖସି ଯାଉଛି।
ଖସି ଯାଉଛି। ଆମେ ବା ଏଇ ବାଲ୍ଟିରେ ନେଇ ପାଣି ଢାଳି
ଏଇଠି ପାଣି ପାଖରେ ଏମିତି କାହିଁ ହଉଛି କି?
ଏଇଟା କୋଉଠି ତା ହାୱା ନଉଛି, ହାୱା ନଉଛି। ଓ ଥରେ ଉଠଉଛି ମୋର ବସି ପଡ଼ିଲେ ଛାଡ଼ି।
ଭଲ ହେଇଛି। ଏଇଠି ପାଣି ଆଣିକି ପୂଜା କରିବେ ଯେ, ସେଇଥିପାଇଁ ଖୋଲି ଦେଇଛନ୍ତି।
ଏଇ ପୁଅ ବଦମାସ।
ଆମର ମାଆଙ୍କୁ ପୂଜା କରିବେ ଯେ ପୂଜାରୀ ଆସିକି ପହଞ୍ଚି ଯାଇଛନ୍ତି। ଏବେ ମାଆଙ୍କୁ ପୂଜା କରାହେବ। ତ ଚାଲନ୍ତୁ ଦେଖିବା ମାଆଙ୍କର ପୂଜା।
ମା, ଦେଖିକି କାଟି, ଗୋଟେ କପୁର ଫପୁର ଅଛି, କାଗଜରେ ମୋଡ଼ା ହେଇଛି। କପୁର ଝୁଣା ସବୁ ମୋଡ଼ା ହେଇଛି।
ଏଇ ସବୁ ହଳଦୀ ସେଇଠି ସବୁ ଯାତ୍ରା।
ସିନ୍ଦୁର ଆମର ଏଇ ଜରି ଭିତରେ ଅଛି।
ଖୋଲିକି ଦିଅ, ଖୋଲିକି ଦିଅ ଗୋଟେ ଜାଗା।
ସେଟା ଗୋଟେ ଝିଅ ଥିଲା ଯୋଉ ଭାଇ ଦେଖିଲା।
ଝୁଣା କୋଉଟାରେ ଦେମି ଭାଇ? ଦଉନ ଝୁଣା ଜାଗା।
ଆଉ ଗୋଟେ ଫାଟି ମାନେ କାନ ତୋଡ଼ା।
ପୂଜା ଏବେ ଆମର ସରିଯାଇଛି। ଏବେ ଆମେ ପୁଷ୍ପାଞ୍ଜଳି ଦେମୁ। ପୂଜା ଆମର ସରିଯାଇଛି, ଏବେ ଆମେ ଯାଉଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।